ଭଗବାନ ଆମକୁ ଦିନେ ନା ଦିନେ ରାଜା ବନାଏ ଆଉ ଦିନେ ନା ଦିନେ ରଙ୍କ ବନାଏ। ରାଜା ମଣିଷ କେତେବେଳେ ବନେ? ଯେତେବେଳେ ତାର ବିବାହ ହୁଏ, ସେ ସେତେବେଳେ ରାଜା ବନେ। ଆଉ ରଙ୍କ କେତେବେଳେ ବନେ? ଯେତେବେଳେ ଜୀବନର ମୃତ୍ୟୁ ଆସେ। ଆଉ ଆର ଭିତରେ ମଣିଷ ଯେତେବେଳେ ଭଗବାନଙ୍କୁ ଭୁଲିଯାଏ, ଦୁଃଖ ଆସେ। ତ ସେଥିଲାଗି ସବୁବେଳେ ରାଜା ବନିବାକୁ ଚେଷ୍ଟା କର, ରଙ୍କ ବି ବନିବାକୁ ଚେଷ୍ଟା କର, ଆଉ ତା ଭିତରେ ଭଗବାନଙ୍କୁ କେବେ ଭୁଲ ନା। ତ ଆଜି ଆମେ ଆସିଛୁ ନରସିଂହପୁରରେ, ମୋର ଜଣେ ପୁତୁରା ହେବ, ବାହାଘର ହେବ। ସେ ମୋ ହିସାବରେ ପୁତୁରା ହେବ। ତ ତାଙ୍କର ଆଜି ବାହାଘର ଅଛି। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ଅଛି। ତାହେଲେ ଦେଖିବା ଗାଁରେ କେମିତି କ'ଣ ମାନେ ବିବାହଘର କରାଯାଏ। ତ ଏଇଟା ମନ୍ଦିରରେ ହିଁ କରାଯାଉଛି, ଜଗନ୍ନାଥ ମନ୍ଦିରରେ ହିଁ ବାହାଘର କରାଯାଉଛି। ତ ଗାଁରେ ଯେହେତୁ ଏଇଠୁ ପାଖରେ, ସେଇଠୁ ଅଳ୍ପ ଟିକେ ଟିକେ ପ୍ରୋସେସନ୍ ହେଇକି ଆସିବ। ତ ପ୍ରୋସେସନ୍ ହେବ ଆଉ ସେଇଠୁ ଆସିଲା ପରେ ମନ୍ଦିରରେ ହିଁ ବାହାଘର ହେବ। ତ ଆମେ ଆସିଛୁ କିଏ, ଦାଦା, ମୁଁ, ମଉସା, ମାଉସୀ, ତପନ ନନା ସମସ୍ତେ ଆସିଛେ। ତ ଚାଲ ଏବେ ଯା ମନ୍ଦିରରେ ମୁଁ ଆପଣଙ୍କୁ ଜିନିଷ ଦେଖାଉଛି। ଚାଲନ୍ତୁ, ଗାଁର ବାହାଘର କେମିତି କ'ଣ ହୁଏ ସେସବୁ ଜିନିଷ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଜଙ୍ଗଲ ସାଇଡ଼୍। ପଛପଟେ ଦେଖି ପୁରା ଜଙ୍ଗଲ ଅଛି। ତ ଏବେ ମୁଁ ଅଛି ନରସିଂହପୁର ଏରିଆରେ, ପାଖାପାଖି ନରସିଂହପୁର ଏଇଠି ଆଉ 2-3 କିଲୋମିଟର ବାଟ ଅଛି। ତ କାଲିର ବ୍ଲଗ୍ରେ ଯେମିତି କହିଥିଲି, ମୁଁ ଆସିଥିଲି ନୟାଗଡ଼ ପ୍ରଭାତଙ୍କ ଗାଁକୁ। ତ ଆଜି ଆମେ ଯାଉଛୁ ଗୋଟେ ବାହାଘରରେ, ପ୍ରଭାତଙ୍କ ବାପାଙ୍କ ଭଣଜାର ପୁଅର ବାହାଘର। ଭାଇ, ମୋର କେଉଁ ଯାଏ ସମ୍ପର୍କ ଲାଗିଛି ଭାବୁ, ପ୍ରଭାତଙ୍କ ବାପାଙ୍କ ଭଣଜାର ପୁଅର ବାହାଘର। ତ ଆମେ ଯାଉଛୁ, ଦାଦା, ମୁଁ ଆଉ ମଉସା ଯାଉଛୁ, ମାଉସୀ ଆଉ ତପନ ନନା ପଛରେ ଆସୁଛନ୍ତି। ତ ଆମେ ଆସି ପହଞ୍ଚିଲୁଣି ପାଖାପାଖି ନରସିଂହପୁର ଏରିଆରେ। ଦାଦା ମଉସା ସେଇଠି ଠିଆ ହେଇ କଥା ହେଉଛନ୍ତି, ଗାଡ଼ି ବି ଆମର ସେଇଠି ଅଛି। ତ ଚାଲ, ଆମେ ବାହାରିବୁ ଏବେ ବାହାଘର ପାଇଁ। ଆଉ ସେଇଟା ଦେଖନ୍ତୁ, ପୁରା ଜଙ୍ଗଲ ଭାଇ, କେଡ଼େ କେଡ଼େ ଗଛ, ଜଙ୍ଗଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଣୁ ମାମୁଙ୍କ ଗାଁରେ। ତ ଏଇଟା ତାଙ୍କର ଗାଁ ଅଛି, ମନ୍ଦିରରେ ବାହାଘର ହେବ। ଆମେ ତାଙ୍କ ଗାଁକୁ ଫାଷ୍ଟ ଯିବୁ। ତ ଗାଁକୁ ଗଲା ପରେ ଯାଇକରି ବାହାଘର ହେବ। ଏଇଟା କ'ଣ ହେଇଛି ଜାଣିବୁ। ତ ସାମ୍ନାରେ ରହିଲା ଗୋଟେ ପାହାଡ଼ ଭାଇ, ପୁରା ପଥର ପଥର ଲାଗୁଛି ପାହାଡ଼ଟା ପୁରା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାଘର ଆଲୋକ ୱିଟ୍ସ ଶର୍ମିଷ୍ଠା। ତ ବଢ଼ିଆ ଗଣେଶଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ତ ଏଇଠି ଦେଖିବା ମାମୁଁ ଘର କେତେ ବଢ଼ିଆ ବଢ଼ିଆ ଗାଈ ସବୁ ଅଛି ଭାଇ। ବଳଦ ଗାଈ ଯାହା ଘରେ ଥାଏ କେତେ ଶାନ୍ତି ଥାଏ, ଭଗବାନ କୃଷ୍ଣଙ୍କର ମାନେ ଅତି ପ୍ରିୟ। ଦେଖ ଭାଇ, କେତେ ବଢ଼ିଆ ବଢ଼ିଆ ଗାଈ ସବୁ ଅଛନ୍ତି, ସୁନ୍ଦର। ଆଉ ଫ୍ୟାନ୍ ଲାଗିଛି ବି ତାଙ୍କୁ ଶୋଇବା ଲାଗି। ଏଇପଟ ସାଇଡ଼୍ ଦେଖିବେ, ଏଇଟା ବୋଧେ ରାଜସ୍ଥାନ ଗାଈ କି ରାଜସ୍ଥାନ ଗାଈ ବୋଧେ, ଗୁଜୁରାଟ କି ରାଜସ୍ଥାନ ଗାଈ। ଆଉ ଏଇଟା ତା ମୁଣ୍ଡ ଜଣାପଡ଼ୁଛି। ଏଇଟା ବି ଗୋଟେ ବାଛୁରୀ ଅଛି। ଆଉ ଏଇଠି ଦେଖିବେ ସବୁ ରଖାଯାଇଛି, ପାଣି ଫାଣି ରଖାଯାଇଛି ଗାଈ ପିଇବାକୁ। ଶୀତ ଦିନ ନା, ଏଇଟା ଗରମ କରାହେଇଛି ଚୁଲିରେ। ଭାଇ, ଆସି ପହଞ୍ଚିଗଲୁ ପିଇସାଙ୍କ ଘରେ। ତ ଦେଖନ୍ତୁ ଚାହା ହେଇଛି ଭାଇ, ବଢ଼ିଆ ଚା, ପୁରା କ୍ଷୀର ଚା ହେଇଛି। ଆଉ ଚାହାଟା ପିଇଲା ଦେଖେ ଲାଗୁଛି, ବହୁତ ଦିନ ପରେ ଏମିତି ଗୋଟେ ଚାହା ପିଇବାକୁ ମିଳିଲା ଆଜି।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲା ଆମର ପ୍ରୋସେସିଂ। ଡିଜେ ଫିଜେ ବାଜୁଛି। ଆଉ ଡିଜେ ଫିଜେ ପାଖକୁ ଯିବା ମୋତେ ଭଲ ଲାଗେନି। ଏତେ ତ ଧୁମଧୁମ ସାଉଣ୍ଡ ହେଉଛି, ଛାତି କ'ଣ ହେଇଯାଉଛି। ତ ଗାଡ଼ି ମୁଁ ରଖିଥିଲି, ଜଷ୍ଟ ଗାଡ଼ି ଯାଉଛି ନେବା ପାଇଁ ଯିବି। ଗାଡ଼ି ନେଇକି ଯେଉଁ ବାହାଘର ମଣ୍ଡପ ହେଉଛି, ଆମେ ସେଇଠିକି ଯିବୁ। ଜଗନ୍ନାଥ ମନ୍ଦିରରେ ହେବ। ହଁ, ସବୁଠୁ ଭଲ କଥା, ପ୍ରଭୁଙ୍କ ମନ୍ଦିରରେ ବାହାଘର ହେବ, ସେଇଟା ହିଁ ବହୁତ ଖୁସି କଥା। ଆଉ ସେମିତି ଗାଁରେ ବହୁତ ଖୁସି ଥାଏ ବାହାଘର ଫାହାଘର ପାଇଁ। ଛୋଟ ଛୋଟ ଜିନିଷ ମାନେ ଗାଁରେ ବହୁତ ଖୁସି ମାନେ ପାଆନ୍ତି ସମସ୍ତେ। ସାମ୍ନାରେ ଅଛି ଜଗନ୍ନାଥ ମନ୍ଦିର। ତ ଆଉ ଗୋଟେ ଜଣଙ୍କର ବି ବାହାଘର ହେଉଥିଲା କି ଡିଜେ ଆସି ଥୁଆଯାଇଛି। ତ ସାମ୍ନାରେ ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଏଇଠି ହିଁ ବାହାଘର କରାଯିବ। ରାସ୍ତା ସେପଟକୁ ଆଉ ପଳାଏ। ମଉସାଙ୍କର ଠିଆ ହେଇଛନ୍ତି ଏଇଠି। ରହିବ ନା ପଳେଇବ? ଫାଇନାଲି ଆମର ବର ଆସି ପହଞ୍ଚିଗଲାଣି ମନ୍ଦିରରେ। ତ ଏବେ ବାହାଘର ସବୁ ଚାଲିଛି ଭିତରେ। ଏଇଠି ଖାଇବା ପିଇବା ଭୋଜି ଭାତ ଚାଲିଛି। ତ ଆମେ ଜଲ୍ଦି ଖାଇଲେ ପଳେଇବୁ, କାହିଁକିନା ଥଣ୍ଡା ଲାଗିଲାଣି, ଶୀତ ଲାଗିବ। ଜ୍ୟାକେଟ୍ ଫ୍ୟାକେଟ୍ ଆମେ କିଛି ଆଣିନେବି।